Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଏୟାର ପଲ୍ୟୁସନ୍ ଦ ହିଡନ୍ ମିନାସର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଆମେ ପଢ଼ି ସାରିଛେ। ଯେଉଁମାନେ ଏଇ ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ କିମ୍ବା ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଠୁ ଯାଇକି ଦେଖିପାରିବ। ଆମେ ଏଇ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଓକେ, ନେକ୍ସଟ ଷ୍ଟାର୍ଟ କରିବା ଏଇଠୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ଇନ୍ ରିସେଣ୍ଟ ଟାଇମ୍ସ, ବର୍ତ୍ତମାନ ଅତୀତରେ, quite a large number of industries, quite a large number industry ମାନେ ବହୁ ମାତ୍ରାରେ କଳକାରଖାନା ଗୁଡ଼ିକ, can be seen in, ଦେଖାଯାଉଛି କେଉଁଠି ନା in urban areas as well as in rural pockets. ବୁଝି ହେଉଛି? ଅର୍ବାନ୍ ଏରିଆଜ୍ ସହରାଞ୍ଚଳ, as well as in rural pockets ମାନେ କ'ଣ ଆଉ ଗ୍ରାମାଞ୍ଚଳ ସବୁମାନଙ୍କର କ'ଣ ଦେଖାଯାଉଛି। ଆଜ୍ ୱେଲ୍ ଆଜ୍, ଓ ଏବଂ, ଓ ଆଉ ଏବଂ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? କହୁଛି, ଇନ୍ ରିସେଣ୍ଟ ଟାଇମ୍ସ, ବର୍ତ୍ତମାନ ଅତୀତରେ, quite a large number of industries ମାନେ ବହୁ ମାତ୍ରାରେ କଳକାରଖାନା ଗୁଡ଼ିକ ବା ଇଣ୍ଡଷ୍ଟ୍ରି ମାନେ ଶିଳ୍ପ, ବୁଝିହେଉଛି? ଶିଳ୍ପ କାରଖାନା ଗୁଡ଼ିକ can be scene, ଦେଖାଯାଉଛି କେଉଁଠାରେ ନା in urban areas as well as in rural pockets, ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ କ'ଣ ବହୁ ମାତ୍ରାରେ ଦେଖାଗଲାଣି। Clear? Most of the industries, most of the industry ମାନେ ବହୁତ ମାତ୍ରାରେ ଇଣ୍ଡଷ୍ଟ୍ରି ଗୁଡ଼ିକ ବା ଅଧିକାଂଶ, ମୋଷ୍ଟ ଅଫ୍ this ମାନେ ଅଧିକାଂଶ ଶିଳ୍ପାନୁଷ୍ଠାନ। ବୁଝିହେଉଛି? ଇଣ୍ଡଷ୍ଟ୍ରି ମାନେ କ'ଣ? ଶିଳ୍ପାନୁଷ୍ଠାନ। Most of these industries spew dense smoke from their chimneys. Spew dense, spew ଅର୍ଥ ନିର୍ଗତ କରିବା, ସ୍ମୋକ୍ ଅର୍ଥ ଧୂଆଁ, ଚିମ୍ନିଜ୍ ଅର୍ଥ କ'ଣ? ଧୂମ୍ରନଳୀ। ବୁଝି ହେଉଛି? ମୋଷ୍ଟ ଅଫ୍ this industries ମାନେ ଅଧିକାଂଶ ଶିଳ୍ପାନୁଷ୍ଠାନ ସେମାନଙ୍କର ଧୂମ୍ର ନଳୀମାନଙ୍କରୁ ପ୍ରଚୁର ଧୂଆଁ ନିଷ୍କାସିତ କରିଥାଏ। Most of these industries spew dense smoke, ନିର୍ଗତ କରିଥାଏ ଧୂଆଁ, ଫ୍ରମ୍ there ଚିମ୍ନିଜ୍, ତାମାନେ ଯେଉଁ ସେମାନଙ୍କ ଧୂମ୍ର ନଳୀରୁ। Clear? What is the smoke made of? କହିଲା, most of this industries spew, ଅଧିକାଂଶ ଶିଳ୍ପ କାରଖାନା ଗୁଡ଼ିକ, spew dense smoke ମାନେ କ'ଣ? ନିର୍ଗତ କରିଥାଏ ଧୂଆଁ, ଫ୍ରମ୍ there କେଉଁଠୁ? ଚିମ୍ନିଜ୍ ମାନେ ଧୂମ୍ର ନଳୀମାନଙ୍କରୁ। What is the smoke made of? ସେ ଯେଉଁ ଧୂଆଁ ଗୁଡ଼ିକ କ'ଣ କିପରି ତିଆରି ହୋଇଥାଏ, କେଉଁଥିରୁ ତିଆରି ହୋଇଥାଏ? What is the smoke made of, ତିଆରି ହେବା। What is the smoke, ସେ ସ୍ମୋକ୍ କେଉଁଥିରୁ ତିଆରି ହୋଇଥାଏ, of and how it produced, ଆଉ କିଭଳି ଭାବରେ ଉତ୍ପନ୍ନ ହୁଏ? ବୁଝି ହେଉଛି ନା? Industries require steam and produce to various fuel. ବୁଝି ହେଉଛି? Industry require steam, industry ଶିଳ୍ପ କ'ଣ ବାମ୍ଫ ଦରକାର କରେ। ଷ୍ଟିମ୍ ଅର୍ଥ କ'ଣ? ବାଷ୍ପ ଦରକାର କରିଥାଏ। ବୁଝି ହେଉଛି? ଇଣ୍ଡଷ୍ଟ୍ରି କ'ଣ ଦରକାର କରିଥାଏ ବା ଶିଳ୍ପ କ'ଣ ଦରକାର କରିଥାଏ? ଇଣ୍ଡଷ୍ଟ୍ରି ରିକ୍ୱାୟାର ଷ୍ଟିମ୍, ଷ୍ଟିମ୍ ଅର୍ଥ ବାଷ୍ପ ଦରକାର କରିଥାଏ, and to produce it various fuel such as coal, ଏବଂ ଏହାକୁ ଉତ୍ପନ୍ନ କରିବା ପାଇଁ, ସେ ବାଷ୍ପଟା ଉତ୍ପନ୍ନ କରିବା ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ ଫ୍ୟୁଲ୍ ବ୍ୟବହାର କରିଥାଏ? ଫ୍ୟୁଲ୍ ମାନେ ଜାଳେଣୀ। ବୁଝି ହେଉଛି? ଫ୍ୟୁଲ୍ ମାନେ କ'ଣ? ଜାଳେଣୀ। ବିଭିନ୍ନ ଜାଳେଣୀ ବ୍ୟବହାର, ତଥା କୋଲ୍ ମାନେ କୋଇଲା, କୋକ୍ ଆଉ ଫର୍ନାନ୍ସ ଅଏଲ୍ ମାନେ ମାରୁତି ଚୁଲା। ବୁଝି ହେଉଛି ନା ବୁଝି ହେଉନି? କୋଇଲା, କୋକ୍, ମାରୁତି ଚୁଲାରେ ବ୍ୟବହୃତ ତେଲ ଆଦି, ଯେଉଁ ମାରୁତି ଚୁଲାରେ ତେଲ ଯେଉଁ ବ୍ୟବହାର ହୋଇଥାଏ, ସେଇ ତେଲ ଆଜି କ'ଣ ପୋଡ଼ାଯାଏ। ବୁଝି ହେଉଛି? ଡ୍ୟୁରିଂ ବର୍ଣ୍ଣିଂ, ଡ୍ୟୁରିଂ ବର୍ଣ୍ଣିଂ ମାନେ ଜଳିଲା ବେଳେ, ଏଲଙ୍ଗ ୱିଥ୍ ହିଟ୍, ଉତ୍ତାପ ସହିତ, ସ୍ମୋକ୍ is also produced, ଧୂଆଁ ମଧ୍ୟ ଉତ୍ପନ୍ନ ହୋଇଥାଏ। କ୍ଲିଅର? କ'ଣ କହିଲି ନା ଇନ୍ ରିସେଣ୍ଟ ଟାଇମ୍ସ, ବର୍ତ୍ତମାନ ଅତୀତରେ, quite a large number of industries ମାନେ ଅଧିକାଂଶ ଇଣ୍ଡଷ୍ଟ୍ରି ଗୁଡ଼ିକ ବା ଅଧିକାଂଶ ଶିଳ୍ପ ଗୁଡ଼ିକ, can be scene ମାନେ ଦେଖାଯାଇଥାନ୍ତି, in urban areas as well as in rural pockets, ଗ୍ରାମାଞ୍ଚଳ, ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦେଖାଯାଇଛି। Most of these industry spew dense smoke from their chimneys. ଅଧିକାଂଶ ଶିଳ୍ପ କାରଖାନା ଗୁଡ଼ିକ ଧୂଆଁ ନିର୍ଗତ କରିଥାନ୍ତି ସେମାନଙ୍କ ଧୂମ୍ର ନଳୀ ବାଟେ। What is the smoke made of? ଏଇ ଯେଉଁ ଧୂଆଁଟା କିଭଳି ଭାବରେ ପ୍ରସ୍ତୁତ ହୋଇଛି? And how was it produced? କିଭଳି ଭାବରେ ଉତ୍ପନ୍ନ ହୁଏ, କେଉଁଥିରୁ ତିଆରି ହୋଇଛି? ନା ଇଣ୍ଡଷ୍ଟ୍ରିଜ୍ ରିକ୍ୱାୟାର ଷ୍ଟିମ୍, ଇଣ୍ଡଷ୍ଟ୍ରି ବାଷ୍ପ କ'ଣ ଦରକାର କରେ, ଆଣ୍ଡ ପ୍ରଡ୍ୟୁସ୍ ଇଟ୍, ଆଉ ତାକୁ ଉତ୍ପନ୍ନ କରିବା ପାଇଁ, ଯେଉଁ ବାଷ୍ପଟା ଉତ୍ପନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଜାଳେଣୀ ବ୍ୟବହାର କରେ, ଭାରିୟସ୍ ଫ୍ୟୁଏଲ୍ସ ସଚ୍ ଆଜ୍ କ'ଣ?
କୋଲ୍ ଆଉ କୋକ୍, କୋଲ୍ ଅର୍ଥ କୋଇଲା, କୋକ୍ ତ ମାନେ କୋକ୍, ଆଉ ଫର୍ନାନ୍ସ ଅଏଲ୍। ଫର୍ନାନ୍ସ ଅଏଲ୍ ମାନେ ଯେଉଁଟା ମାରୁତ ଚୁଲାରେ କ'ଣ ବ୍ୟବହୃତ ହୋଇଥିବା ତେଲ, ବୁଝି ହେଉଛି? ତାକୁ କ'ଣ ସିଏ ବା କୋକ୍ ମାନେ ଆମେ କହିପାରିବା ପୋଡ଼ା କୋଇଲା, ବୁଝିହେଉଛି ନା? ମାନେ ଫର୍ନାନ୍ସ ଅଏଲ୍ ମାନେ ଯେଉଁ ଲୁହା ତରଳାଇବା ତେଲ, ବୁଝି ହେଉଛି ନା ବୁଝି ହେଉନି? ଯେଉଁ ତେଲଟା ଲୁହା ତରଳାଇବାରେ ବ୍ୟବହୃତ ହୋଇଥାଏ, ବୁଝି ହେଉଛି? କୋଲ୍ ମାନେ କୋଇଲା, କୋକ୍ ମାନେ କ'ଣ? ଯେଉଁଟାକି ଆମର କ'ଣ କହିଲି, କ'ଣ କୋକ୍ ଯେଉଁଟାକି ପୋଡ଼ା କୋଇଲା, ଓକେ। ଆଉ ଫର୍ନାନ୍ସ ଅଏଲ୍ ଯେଉଁଟା ଲୁହା ତରଳାଇବା ତେଲ, ବୁଝି ହେଉଛି? ତେଲ ବ୍ୟବହାର କରାଯାଏ। ଡ୍ୟୁରିଂ ବର୍ଣ୍ଣିଂ, ଜଳିଲା ବେଳେ, ଏଲଙ୍ଗ ୱିଥ୍ ହିଟ୍, ହିଟ୍ ନିର୍ଗତ ହୋଇଥାଏ, ସ୍ମୋକ୍ is also, ଆଉ ଧୂଆଁ ମଧ୍ୟ ନିର୍ଗତ ହୋଇଥାଏ। Where does this smoke go? ସେଇ ଧୂଆଁଟା କୁଆଡ଼େ ଯାଏ? ସେଟା ନିର୍ଗତ ହୋଇଯାଏ, କିନ୍ତୁ ଧୂଆଁଟା ଯାଏ କୁଆଡ଼େ? ବୁଝିହେଉଛି? ଧୂଆଁ ତ ଉତ୍ପନ୍ନ ହୁଏ, ଧୂଆଁ କେଉଁଠାକୁ ଯାଏ ନା apparently it disappear in short time, but in reality it never does so. ସ୍ପଷ୍ଟ ଭାବରେ କହିବାକୁ ଗଲେ, ବୁଝି ହେଉଛି? Where does smoke go? Apparently disappear in a short time. Apparently, apparently ମାନେ କ'ଣ? ସ୍ପଷ୍ଟ ଭାବରେ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ସ୍ପଷ୍ଟ ଭାବରେ, ବୁଝିହେଉଛି? ଆପାରେଣ୍ଟଲି ମାନେ କ'ଣ? ସ୍ପଷ୍ଟ ଭାବରେ କହିବାକୁ ଗଲେ ଇଟ୍ ଡିଜାପିୟର। ଡିଜାପିୟର ମାନେ କ'ଣ? ଦେଖା ନଯିବା। ଆରେ ବୁଝି ହେଉଛି ନା ବୁଝି ହେଉନି? ଡିଜାପିୟର ମାନେ କ'ଣ? ଯେଉଁଟା ଦେଖାଯାଏ ନାହିଁ। ସ୍ପଷ୍ଟ ଭାବରେ କହିବାକୁ ଗଲେ ଏହା ଦେଖାଯାଏନି in short time, but in reality, କିନ୍ତୁ ପ୍ରକୃତରେ, it never does so, କିନ୍ତୁ ସେମିତି କିଛି ହୁଏ ନାହିଁ। ବୁଝି ହେଉଛି? Instead it mingles with the atmospheric air and pollutes it. ପ୍ରକୃତ ସେମିତି ହୁଏ ନାହିଁ, ବରଂ ଇନଷ୍ଟେଡ୍ ଇଟ୍ ମିଙ୍ଗେଲ୍ସ, ବରଂ ଧୂଆଁ ବାୟୁମଣ୍ଡଳ ସହିତ ମିଶିଯାଇ ଏହାକୁ କ'ଣ ଦୂଷିତ କରେ। Instead it mingles with the atmospheric air and pollutes it. ବୁଝି ହେଉଛି ନା କିଛି ଅସୁବିଧା ହେଲା? ବୁଝି ହେଉଛି ତ? ଇନଷ୍ଟେଡ୍ ଇଟ୍ ମିଙ୍ଗେଲ୍ସ ୱିଥ୍ ମାନେ ମିଶିଯାଏ। ଆରେ ମିଙ୍ଗେଲ୍ସ ତ ମାନେ କ'ଣ? ମିକ୍ସଡ, ମିଶିଯିବା। ୱିଥ୍ the ଆଟମସ୍ଫିୟରିକ୍ ଏୟାର ମାନେ ବାୟୁମଣ୍ଡଳୀୟ ବାଷ୍ପ ସହିତ, ଆଣ୍ଡ ପଲ୍ୟୁସନ୍ ପ୍ରଦୂଷିତ କରିଥାଏ। Okay. We respire this polluted air, ଆମ୍ଭେ ସେଇ ଦୂଷିତ ବାୟୁକୁ କ'ଣ ଶ୍ୱାସକ୍ରିୟାରେ ବ୍ୟବହାର କରୁ, କଣ୍ଟେନିଂ ଅବନୋସିୟସ୍ ଗ୍ୟାସେସ୍, ଯେଉଁଥିରେ କି ଅବନୋସିୟସ୍ ଗ୍ୟାସେସ୍ ଥାଏ, ମାନେ ଅତ୍ୟନ୍ତ ବିଷାକ୍ତ। ଅବନୋସିୟସ୍, ଅବନୋସିୟସ୍ ମାନେ କ'ଣ? ହାଇଲି ପଏଜନିୟସ୍, ହାଇଲି ପଏଜନିୟସ୍, ବୁଝିହେଉଛି? ହାଇଲି ପଏଜନିୟସ୍ ମାନେ କ'ଣ? ଅତ୍ୟନ୍ତ ବିଷାକ୍ତ, ଅତ୍ୟନ୍ତ ବିଷାକ୍ତ। କ୍ଲିଅର? ବୁଝି ହେଉଛି? ଅବନୋସିୟସ୍ ଗ୍ୟାସେସ୍ ମାନେ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍ କ'ଣ କରିଥାଏ। ଆସ୍ ଆଣ୍ଡ ଡଷ୍ଟ ପାର୍ଟିକିଲ୍, ଆଉ ଆସ୍ ମଧ୍ୟ ବାହାରିଥାଏ ଆଣ୍ଡ ଡଷ୍ଟ ପାର୍ଟିକିଲ୍ସ ମଧ୍ୟ, ବୁଝି ହେଉଛି? ଯେଉଁଥିରେ କି ବିଷାକ୍ତ ଗ୍ୟାସ୍ ଥାଏ, ପାଉଁଶ ଥାଏ, ଆସ୍ ମାନେ ପାଉଁଶ, ଆଉ ଧୂଳିକଣା ମଧ୍ୟ ରହିଥାଏ। ୱିଦାଉଟ୍ ଆୱାର ନଲେଜ୍, ଆମର ଅଜ୍ଞାତ ସାରେ, ମାନେ ଆମ ଅଜଣାତରେ, ଆୱାର ଲଙ୍ଗ ସ୍ଲୋଲି, ଆମ୍ଭମାନଙ୍କର ଫୁସଫୁସ, ଲଙ୍ଗସ୍ ମାନେ ଫୁସଫୁସ, ସ୍ଲୋଲି ଧୀରେ ଧୀରେ, becomes garbage dumps for this pollutants. କ'ଣ ହୋଇଯାଇଥାଏ? ଅଳିଆ କୁଣ୍ଡା ବା ଅଳିଆ ସ୍ଥାନ ଭଳିଆ ହେଇଥାଏ। ଗାର୍ବେଜ୍ ଡମ୍ପସ୍ ମାନେ ଅଳିଆ ସ୍ଥାନ ଭଳି ହୋଇଯାଇଥାଏ। କେଉଁମାନଙ୍କର ନା ସେଇ ପ୍ରଦୂଷକମାନଙ୍କର। ବୁଝି ହେଉଛି ନା କିଛି ଅସୁବିଧା ହେଲା? ଆଉ ଥରେ କହିଯାଉଛି ଦେଖ, କହୁଛି, ଇନ୍ ରିସେଣ୍ଟ ଟାଇମ୍ସ, ବର୍ତ୍ତମାନ ଅତୀତରେ, quite a large number of industries can be seen in urban areas as well as in rural pockets. In ବର୍ତ୍ତମାନ ଅତୀତରେ ମୁଁ quite a large number of industries ମାନେ ଅଧିକାଂଶ ଇଣ୍ଡଷ୍ଟ୍ରି, ଶିଳ୍ପଜନିତ କାରଖାନା ଗୁଡ଼ିକ, can be seen in ମାନେ ଦେଖାଯାଇଥାଏ କେଉଁଠି? ଅର୍ବାନ୍ ଏରିଆ, ସହରାଞ୍ଚଳରେ, as well as rural pockets ମାନେ ଗ୍ରାମ, ରୁରାଲ୍ ପକେଟ୍ସ ମାନେ କ'ଣ ନା ଗ୍ରାମାଞ୍ଚଳରେ। ମୋଷ୍ଟ ଅଫ୍ this industries, ଅଧିକାଂଶ ଶିଳ୍ପଜନିତ କାରଖାନା ଗୁଡ଼ିକ, spew dense smoke from their chimneys, ମାନେ ତାଙ୍କ ଚିମ୍ନିଜ୍ ମାନେ ଧୂମ୍ର ନଳୀରୁ ସ୍ମୋକ୍ ବା ନିର୍ଗତ କରିଥାନ୍ତି। ସ୍ପିଉ ତ କ'ଣ? ନିର୍ଗତ କରିବା। ବୁଝିହେଉଛି? ଅଧିକାଂଶ ଶିଳ୍ପଜନିତ କାରଖାନା ସେମାନଙ୍କର ଧୂମ୍ର ନଳୀରୁ ଧୂଆଁ ନିର୍ଗତ କରିଥାନ୍ତି। But what is the smoke made of? କିନ୍ତୁ ସେଇ ଯେଉଁ ସ୍ମୋକ୍ଟା, ଯେଉଁ ଧୂଆଁଟା କେଉଁଥିରୁ ତିଆରି? And how was it produced? ଆଉ କିଭଳି ଭାବରେ ସେ ଉତ୍ପନ୍ନ ହୋଇଥାଏ? ପଢ଼ିବା ଆସ ନା କ'ଣ ନା ଇଣ୍ଡଷ୍ଟ୍ରିଜ୍ ରିକ୍ୱାୟାର ଷ୍ଟିମ୍। ଇଣ୍ଡଷ୍ଟ୍ରି କ'ଣ ରିକ୍ୱାୟାର କରିଥାଏ, ଦରକାର କରିଥାଏ ହେଉଛି ବାମ୍ଫ। ଆଣ୍ଡ ପ୍ରଡ୍ୟୁସ୍, ସେ ବାମ୍ଫଟା କିଭଳି ସେ ପ୍ରଡ୍ୟୁସ୍ କରିଥାଏ ନା ଭାରିୟସ୍ ଫୁଏଲ୍, ବିଭିନ୍ନ ପ୍ରକାର ଜାଳେଣୀ ଦ୍ୱାରା, ଯେପରିକି କୋଲ୍ କୋଇଲା, କୋକ୍ ମାନେ ପୋଡ଼ା କୋଇଲା, and furnace oil are burned. ଆଉ ଫର୍ନାନ୍ସ ଅଏଲ୍ ଦ୍ୱାରା କ'ଣ ନିର୍ଗତ ହୋଇଥାଏ। ଫର୍ନାନ୍ସ ଅଏଲ୍ ମାନେ କ'ଣ? ଯେଉଁଟାକି ଲୁହା ପାଇଁ, ଲୁହାକୁ ତରଳାଇବା ପାଇଁ ଗୋଟେ ଅଏଲ୍ ବ୍ୟବହାର କରାଯାଇଥାଏ, ତେଲ ବ୍ୟବହାର କରାଯାଏ, ସେଇଟା ହେଉଛି ସେଇ ଫର୍ନାନ୍ସ ଅଏଲ୍। ବୁଝିହେଉଛି? ଡ୍ୟୁରିଂ ବର୍ଣ୍ଣିଙ୍ଗସ୍, ଜଳିଲା ବେଳେ, ସେ ଜିନିଷ ଜଳିଲା ବେଳେ ଯେଉଁ ଫୁଏଲ୍ ଗୁଡ଼ାକ, along with heat smoke is also produced. କ'ଣ ନିର୍ଗତ ହୋଇଥାଏ? ଉତ୍ତାପ ସହିତ ଧୂଆଁ ମଧ୍ୟ ନିର୍ଗତ ହୋଇଥାଏ। Where does the smoke? But ଧୂଆଁ ତ ନିର୍ଗତ ହେଇଗଲା, ବାଷ୍ପ ତ ନିର୍ଗତ ହେଇଗଲା, but where does the smoke go? କିନ୍ତୁ ସେ ସ୍ମୋକ୍ଟା ଯାଏ କୁଆଡ଼େ? ସେ ବାଷ୍ପଟା ଯାଏ କୁଆଡ଼େ? ନା ଆପେରେଣ୍ଟଲି ମାନେ ସ୍ପଷ୍ଟ ଭାବରେ, ଆପେରେଣ୍ଟଲି ମାନେ ସ୍ପଷ୍ଟ ଭାବରେ, it disappear in time. କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଗଲେ କିଛି ସମୟ ମଧ୍ୟ ସେ ଅଦୃଶ୍ୟ ହୋଇଯାଏ। ଡିଜାପିୟର ମାନେ ଅଦୃଶ୍ୟ ହୋଇଯିବା। ବଟ୍ ଇନ୍ ରିଆଲିଟି, କିନ୍ତୁ ପ୍ରକୃତରେ, it never does so, କିନ୍ତୁ ଏମିତି ହୋଇନଥାଏ। ବୁଝିପାରୁଛ? କିନ୍ତୁ ପ୍ରକୃତରେ ଏହା ସେମିତି ନୁହେଁ। କିଭଳି ସେଟା ନା instead it mingles with the, instead ସଙ୍ଗେ ସଙ୍ଗେ, ବରଂ ସେ ଧୂଆଁ ସଙ୍ଗେ ସଙ୍ଗେ କ'ଣ ମିଙ୍ଗେଲ୍ସ ମାନେ ମିଶି ଯାଇଥାଏ। କାହା ସହିତ ନା ୱିଥ୍ the ଆଟମୋସ୍ଫିୟରିକ୍ ଏୟାର। କାହା ସହିତ ନା ବାୟୁମଣ୍ଡଳୀୟ ବାଷ୍ପ ସହିତ ମିଶି ଯାଇଥାଏ, ଆଣ୍ଡ ପଲ୍ୟୁଟ୍ସ ଇଟ୍, ଏବଂ ତାକୁ କ'ଣ ପ୍ରଦୂଷିତ କରିଥାଏ। We respire this polluted air. ଆମ୍ଭେ କ'ଣ କରିଥାଏ? ସେଇ ପ୍ରଦୂଷିତ ବାୟୁକୁ କ'ଣ ଆମେ ବ୍ୟବହାର କରିଥାଉ। କେଉଁଥିରେ? ଶ୍ୱାସକ୍ରିୟାରେ। କଣ୍ଟେନିଂ, ଯେଉଁଥିରେ କି ସେ ଏୟାରଟା କ'ଣ ମିଶିକି ଥାଏ? ଅବନୋସିୟସ୍ ଗ୍ୟାସେସ୍, ଅବନୋସିୟସ୍ ମାନେ ବିଷାକ୍ତ ଗ୍ୟାସ୍, ଆସ୍ ପାଉଁଶ ଆଉ ଡଷ୍ଟ ପାର୍ଟିକଲ୍ ମିଶିକି ଥାଏ ସେ ବାୟୁରେ। ୱିଦାଉଟ୍ ଆୱାର ନଲେଜ୍, ଆମ ଅଜାଣତରେ, ଆୱାର ଲଙ୍ଗସ୍, ଆମର ଯେଉଁ ଫୁସଫୁସଟା, ସ୍ଲୋଲି ବିକମ୍, ଧୀରେ ଧୀରେ କ'ଣ ହେଇଯାଇଥାଏ? ଅଳିଆ ଗଦାର ସ୍ଥାନ ଭଳିଆ ହେଇଯାଇଥାଏ। କାହା ଅଳିଆ ଗଦା ସ୍ଥାନ ନା ସେଇ ଯେଉଁ ପ୍ରଦୂଷକମାନଙ୍କର ଅଳିଆ ସ୍ଥାନ ରୂପେ କ'ଣ ପରିଣତ ହେଇଯାଇଥାଏ। କ୍ଲିଅର? ବୁଝିପାରୁଛ ତ? ତାପରେ କହିଲା, thermal power station are rated the first among the industries that discharge high amount of smoke and ash. କହିଲେ ଥର୍ମାଲ ପାୱାର ଷ୍ଟେସନ୍ ବୁଝି ହେଉଛି? ଥର୍ମାଲ ପାୱାର ଷ୍ଟେସନ୍ ଜାଣିଛ କ'ଣ ତ? ତାପଜ ବିଦ୍ୟୁତ କେନ୍ଦ୍ର। କହିଲା ଥର୍ମାଲ ପାୱାର ଷ୍ଟେସନ୍ ମାନେ ତାପଜ ବିଦ୍ୟୁତ କେନ୍ଦ୍ର ଆର୍ ରେଟେଡ୍ ଦ ଫାଷ୍ଟ, କିନ୍ତୁ ଗଣା ହୁଏ କାହା ଭିତରେ? ଯିଏ high amounts of smoke and ash, ମାନେ ପ୍ରଚୁର ବାୟୁମଣ୍ଡଳ ଭିତରକୁ ଅଧିକ ପରିମାଣର ଧୂଆଁ ଓ ପାଉଁଶ ନିର୍ଗତ କରିବାରେ ସହାୟକ ହେଉଥିବା ଯେତେ ଶିଳ୍ପ କେନ୍ଦ୍ର ଅଛନ୍ତି, ତା ମଧ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ଅଗ୍ରଣୀ ମାନ୍ୟତା ଅଧିକାର କରିଛି। ଜାଣିପାରୁଛ ତ? ଫାଷ୍ଟ କିଏ? Thermal power. ଏଇ ବେଶୀ କ'ଣ ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ବହୁତ ପରିମାଣରେ, ତାପଜ ବିଦ୍ୟୁତ କେନ୍ଦ୍ର ହେଉଛି ଗୋଟିଏ ଯେଉଁଟାକି ପ୍ରଥମରେ ଅଛି, ଯିଏକି ଇଣ୍ଡଷ୍ଟ୍ରି ଯେଉଁଟାକି ଦ ଡିସଚାର୍ଜ, ଯିଏ ଡିସଚାର୍ଜ ମାନେ ଛାଡ଼ିଥାଏ, ହାଇ ଆମାଉଣ୍ଟସ୍ ମାନେ ପ୍ରଚୁର ପରିମାଣରେ ସ୍ମୋକ୍ ଧୂଆଁ ଆଉ ପାଉଁଶ ଛାଡ଼ିଥାଏ ବାୟୁମଣ୍ଡଳକୁ। ବୁଝିପାରୁଛ? Other significant industries contributing to air pollution are, other significant industries, ଆଉ ବାୟୁ ପ୍ରଦୂଷଣରେ ସାହାଯ୍ୟ କରୁଥିବା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ, ସିଗ୍ନିଫିକାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ, ବୁଝି ହେଉଛି? ସିଗ୍ନିଫିକାଣ୍ଟ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ। ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପକେନ୍ଦ୍ର ଗୁଡ଼ିକ ମଧ୍ୟରେ କିଏ କିଏ ରହିଲେ? ଯେମିତିକି ସିମେଣ୍ଟ କାରଖାନା ରହିଲା, ଷ୍ଟିଲ୍ ରହିଲା, ଓର୍ ପ୍ରୋସେସିଂ ମାନେ ଇସ୍ପାତ, ସିମେଣ୍ଟ ଇସ୍ପାତ, ସରି, ଓର୍ ମାନେ କ'ଣ? ଧାତୁପିଣ୍ଡ, ଇସ୍ପାତ ହେଉଛି କ'ଣ? ଷ୍ଟିଲ୍ ଶିଳ୍ପ ପ୍ରଧାନ। Some of this chemical industries also release, ସେଇ ଯେଉଁ କେତେକ ମଧ୍ୟ କ'ଣ ରସାୟନ ଶିଳ୍ପ ସ୍ଥାନ ଧୂଆଁ ସହିତ ଟକ୍ସିକ୍ ଫ୍ୟୁଏମ୍ସ, ବିଷାକ୍ତ ବାଷ୍ପ, ବୁଝିପାରୁଛ? ବାୟୁମଣ୍ଡଳକୁ। ଟକ୍ସିକ୍ ତ କ'ଣ? ବିଷାକ୍ତ। ବୁଝି ହେଉଛି କ'ଣ କହିଲି ନା ଯେତେକ ଅଛି ମାନେ କ'ଣ, ଯେତେକ ଶିଳ୍ପ ଅନୁଷ୍ଠାନ ଅଛି, ତା ମଧ୍ୟରେ ଯେତେ ସବୁ ଧୂଆଁ ଛାଡ଼ୁଛନ୍ତି, ତା ମଧ୍ୟରେ ଥର୍ମାଲ ପାୱାର ଷ୍ଟେସନ କ'ଣ ଅଗ୍ରଣୀ ସ୍ଥାନ ଅଧିକାର କରୁଛି, ମାନେ ପ୍ରଥମରେ ଅଛି। ବୁଝିହେଉଛି? Thermal station are rated the first, ପ୍ରଥମ ଯିଏକି industries that discharge high amounts of smoke and ଯେଉଁଟାକି ପ୍ରଚୁର ପରିମାଣରେ ଧୂଆଁ ଆଉ କ'ଣ ପାଉଁଶ ଛାଡ଼ିଥାଏ। ଅଦର ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରିଜ୍, ଆଉ ମଧ୍ୟ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କାରଖାନା ଗୁଡ଼ିକ, contributing to air pollutions, air pollution କରିଥାଏ ବା ବାୟୁକୁ ପ୍ରଦୂଷଣ କରିଥାଏ, ଯିଏକି କିଏ କିଏ ନା ଯେମିତିକି ସିମେଣ୍ଟ କାରଖାନା ରହିଲା, ଷ୍ଟିଲ୍ ମାନେ ଇସ୍ପାତ କାରଖାନା ରହିଲା, ଆଣ୍ଡ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍, ଧାତୁପିଣ୍ଡ ପ୍ରକ୍ରିୟାକରଣ ଶିଳ୍ପ, ଏସବୁ ପ୍ରଧାନ ତା ଭିତରେ। ଆଉ some of the chemical industries, ଆଉ କେତେକ କେମିକାଲ ରାସାୟନିକ, କେମିକାଲ ଅର୍ଥ ରାସାୟନିକ ଶିଳ୍ପ କାରଖାନା ଗୁଡ଼ିକ ଅଲସୋ ରିଲିଜ୍, କ'ଣ ରିଲିଜ୍ କରିଥାନ୍ତି, କ'ଣ ଛାଡ଼ିଥାନ୍ତି? ଟକ୍ସିକ୍ ଫ୍ୟୁଏମ୍ସ ମାନେ ଧୂଆଁ ସହିତ କ'ଣ ବିଷାକ୍ତ ଗ୍ୟାସ୍ ମଧ୍ୟ ଛାଡ଼ିଥାନ୍ତି। ଏଲଙ୍ଗ ୱିଥ୍ the smoke ମାନେ ଧୂଆଁ ସହିତ କ'ଣ ଛାଡ଼ିଥାନ୍ତି ବିଷାକ୍ତ ଗ୍ୟାସ୍। କ୍ଲିୟର? ନେକ୍ସଟ ଯିବା। The automobiles exhaust air in no way less dangerous than the industrial smoke. The automobile exhaust, ବୁଝିହେଉଛି? The automobile exhaust, ଶିଳ୍ପଜନିତ ଧୂଆଁ ଭଳି, the automobiles exhaust are no way less dangerous than the industrial smoke, and it is reported that automobiles in Greater Kolkata alone spew about 1500 tons of pollutants into the atmosphere every day. Okay, କ'ଣ କହୁଛୁ ଶୁଣ। କହୁଛି କି ଦ ଅଟୋମୋବାଇଲ୍ସ ଏକ୍ଜଷ୍ଟ, ଅଟୋମୋବାଇଲ୍ସ ମାନେ ଜାଣିପାରୁଛ ତ? ଯାନବାହନ। ଦ ଅଟୋମୋବାଇଲ୍ ଏକ୍ଜଷ୍ଟ ମାନେ ନିର୍ଗତ କରିଥାଏ। ଯେଉଁ ଅଟୋମୋବାଇଲ୍, ଯେଉଁ ଯାନବାହନ ଗୁଡ଼ିକ ନିର୍ଗତ କରିଥାଏ କ'ଣ ଯେଉଁ ବାଷ୍ପ, are no way less dangerous than industrial smoke. କମ୍ ସମ ପରିମାଣରେ ଯେଉଁ ନିର୍ଗତ କରିଥାଏ ଧୂଆଁଟା, ସେଇଟା ମଧ୍ୟ ୟାଠୁ କମ୍ ନୁହେଁ, ମାନେ ବିଷାକ୍ତ ଭଳିଆ କମ୍ ନୁହେଁ। ବୁଝିପାରୁଛ ନା ବୁଝିପାରୁନା? କହିଲା ଇଣ୍ଡଷ୍ଟ୍ରି ସ୍ମୋକ୍ ଠାରୁ କମ୍ ନୁହେଁ। ମାନେ ତା ମାନେ କହିବାକୁ ସେ ଚାହୁଁଛି, କହୁଛି କି ତ ଅଟୋମୋବାଇଲ୍ ଏକ୍ଜଷ୍ଟ, ବୁଝିପାରୁଛ? ଯାନବାହନ ଗୁଡ଼ିକ କ'ଣ କରିଥାଏ? ଏକ୍ଜଷ୍ଟ ମାନେ କ'ଣ? ଛାଡ଼ିଥାଏ ଯେଉଁ ଗ୍ୟାସ୍ ଗୁଡ଼ିକ, are no way less dangerous, ସେଇଟା ମଧ୍ୟ କ'ଣ ଯେଉଁ ଧୂଆଁଟା ଛାଡ଼ିଥାଏ, ସେଇଟା ଇଣ୍ଡଷ୍ଟ୍ରିଆଲ ସ୍ମୋକ୍ ଠୁ କମ୍ ନୁହେଁ। ବୁଝିପାରୁଛ? ଶିଳ୍ପଜନିତ ଯେଉଁ ଶିଳ୍ପ ଯେଉଁ ଧୂଆଁଟା ଛାଡ଼ୁଛି, ତାଠାରୁ ମଧ୍ୟ ସିଏ କମ୍ ନୁହେଁ। କେଉଁଟା? ଅଟୋମୋବାଇଲ୍ସ। ବୁଝିପାରୁଛ? The automobile exhaust are in no way less dangerous than the industrial smoke. Automobile ଯେଉଁ ଧୂଆଁ ଗୁଡ଼ିକ ଛାଡ଼ିଥାଏ, ସେଇଟା ମଧ୍ୟ କ'ଣ ଇଣ୍ଡଷ୍ଟ୍ରିଆଲ ଯେଉଁ ସ୍ମୋକ୍ ଛାଡ଼ିଥାଏ, ତାଠୁ ମଧ୍ୟ କମ୍ ନୁହେଁ। ମାନେ ଇଏ ବି ବିଷାକ୍ତ, ସିଏ ବି ବିଷାକ୍ତ। ବୁଝିହେଉଛି? It is reported that automobiles in Greater Kolkata, it is reported that, ବୁଝି ହେଉଛି? ଖବର ଅନୁସାରେ, ରିପୋର୍ଟ ମାନେ ଖବର ଅନୁସାରେ, ଗ୍ରେଟର କୋଲକାତା ଏଲୋନ୍ ମାନେ ବୃହତ କୋଲକାତାର ଯାନବାହନ ଏକୁଟିଆ, ଏଲୋନ୍ ମାନେ ଏକୁଟିଆ, spew about 1500 tons of pollutants into the atmosphere every day. ପ୍ରତିଦିନ 1500 ଟନ୍ ପ୍ରଦୂଷକ ନିର୍ଗତ କରିଥାଏ। କିଏ? କେବଳ ଗ୍ରେଟର କୋଲକାତା କଥା ଖାଲି କୁହାହେଉଛି। ସେ କେବଳ ଛାଡ଼ିଥାଏ ଦିନକୁ କେତେ? 1500 ଟନ୍ ଧୂଆଁ କ'ଣ ବାୟୁମଣ୍ଡଳକୁ ଛାଡ଼ିଥାଏ। ବୁଝି ହେଉଛି? କ'ଣ କହିଲା ନା the automobile exhaust are no way less dangerous than the industrial smoke. Industrial ଯେଉଁ ଧୂଆଁ ଛାଡ଼ିଥାଏ ଆଉ ଯେଉଁ ଗାଡ଼ିରୁ ଯେଉଁ ନିର୍ଗତ ଧୂଆଁ, ସେଇଟା କ'ଣ ସମ ପରିମାଣର। ମାନେ ଇଏ କେହି କାହାଠୁ କମ୍ ନୁହେଁ। ଇଏ ବି ବିଷାକ୍ତ, ସିଏ ବି ବିଷାକ୍ତ। It is reported that, ଖବର ଅନୁସାରେ, that automobiles in Greater Kolkata, ମାନେ ଗ୍ରେଟର କୋଲକାତାର ଯେଉଁ ଯାନବାହନ ଗୁଡ଼ିକ ଏକୁଟିଆ ଦିନକୁ ପ୍ରତିଦିନ 1500 ଟନ୍ରୁ ଅଧିକ କ'ଣ ଧୂଆଁ ନିର୍ଗତ କରୁଛି। It is stated that a person living in Kolkata, it is stated, କୁହାଯାଇଛି, it is stated that, କୁହାଯାଇଛି, that person living in Kolkata, କଲିକତାରେ ଜଣେ ବାସିନ୍ଦା, whether he is smoke or not, ସେ ସିଗାରେଟ୍ ପାନ କରୁ କି ନ କରୁ, is forced to inhale toxic substance equivalent to smoking two packets of cigarettes a day. ବୁଝିପାରୁଛ କ'ଣ କହୁଛି? କହୁଛି କଲିକତାରେ ଜଣେ ବାସିନ୍ଦା ଯିଏ ବାସ କରୁଛି, କୁହାଯାଇଛି କଲିକତାରେ ଜଣେ ବାସିନ୍ଦା ସେ ସିଗାରେଟ୍ ପାନ କରୁ ବା ନ କରୁ, କିନ୍ତୁ ଦିନକୁ ଦୁଇ ପକେଟ୍ ସିଗାରେଟ୍ ପାନ କରିବା ଭଳି ସମାନ ପରିମାଣର ବିଷାକ୍ତ ଦ୍ରବ୍ୟ ସବୁ ସେବନ କରିବାକୁ ବାଧ୍ୟ ହୋଇଥାଏ। ବୁଝିହେଉଛି? ଟକ୍ସିକ୍ ସବଷ୍ଟାନ୍ସ ମାନେ ବିଷାକ୍ତ, is equivalent to smoking of two packets of cigarette day. ମାନେ ଦିନକୁ ସିଏ କ'ଣ ଟୁ ପ୍ୟାକେଟ୍ ସିଗାରେଟ୍, ସିଏ ଜଣେ ସେ ପିଉ କି ନ ପିଉ, ସ୍ମୋକ୍ ପିଉ କି ନ ପିଉ, କିନ୍ତୁ ସେ ଦିନକୁ ଦୁଇ ପ୍ୟାକେଟ୍ ସିଗାରେଟ୍ ଭଳି କ'ଣ ବିଷାକ୍ତ ଗ୍ୟାସ୍ ସବୁ କ'ଣ ଟାଣୁଛି। Okay. The levels of pollution in cities like, the levels of citizen କହିଲା, cities like Delhi, Mumbai and Chennai are equally alarming. Delhi, Mumbai ଓ ଚେନ୍ନାଇ ଇତ୍ୟାଦି ଭାରତୀୟ ମହାନଗରୀମାନଙ୍କରେ ପ୍ରଦୂଷଣ ମାତ୍ରା କ'ଣ ସମ ପରିମାଣରେ ଆତଙ୍କ ସୃଷ୍ଟିକାରୀ। ବୁଝିହେଉଛି? ଦ ଲିଭେଲ୍ସ ଅଫ୍ ପଲ୍ୟୁସନ୍ ମାନେ ବହୁତ ମାତ୍ରାରେ, cities like Delhi, Mumbai and Chennai are equally alarming, ମାନେ ପ୍ରତିଦିନ କ'ଣ ସେମାନଙ୍କର ପ୍ରଦୂଷଣଟା କ'ଣ ବଢ଼ି ବଢ଼ି ଯାଉଛି। ଆଲାର୍ମିଂ ମାନେ କ'ଣ? ଯେଉଁଟାକି ଭୟଙ୍କର। ଆଲାର୍ମିଂ ମାନେ କ'ଣ? ଭୟଙ୍କର ମାତ୍ରାରେ କ'ଣ ପ୍ରଦୂଷଣଟା ବଢ଼ି ବଢ଼ି ଚାଲିଛି। କ୍ଲିଅର? ସରିଲା? ଓକେ। ତାପରେ କହିଲା, to meet the demands of exploding population, to meet the Demands of an exploding population ମାନେ ମାତ୍ରାଧିକ ଜନସଂଖ୍ୟା ବୃଦ୍ଧିରୁ ସୃଷ୍ଟି ଚାହିଦା ଗୁଡ଼ିକ। The number of buses plying in the roads are being increased the meet the demands of an exploding population. Exploding population ମାନେ ଯେଉଁଟାକି ଆମର କହିବା ଦ୍ରୁତ ଭାବରେ ବୃଦ୍ଧି ପାଉଥିବା ଜନସଂଖ୍ୟା। ପ୍ଲେଇଂ ମାନେ ରନିଂ କରିବା, ଯେଉଁଟାକି ଯେଉଁଟା ଯେତେ ସବୁ ଚାଲୁଛନ୍ତି, ବୁଝିହେଉଛି? ଗ୍ରେଟ୍ ନମ୍ବର ଅଫ୍, ବହୁ ସଂଖ୍ୟକ ଭେହିକିଲ୍ ସବୁ ଚାଲୁଛନ୍ତି। ବୁଝିହେଉଛି ନା ବୁଝିହେଉନି? କହିଲା the meet the demands of exploding population, ତାମାନେ ମାତ୍ରାଧିକ ଜନସଂଖ୍ୟା ବୃଦ୍ଧିରୁ ସ୍ପଷ୍ଟ ଚାହିଦା ଗୁଡ଼ିକ ପୂରଣ କରିବା ପାଇଁ ରାସ୍ତା ଉପରେ ଚଳପ୍ରଚଳ କରୁଥିବା ବସ୍ ସଂଖ୍ୟାକୁ ମଧ୍ୟ କ'ଣ ବୃଦ୍ଧି କରାଯାଉଛି। ଆରେ, ଯେତେ ମାତ୍ରାରେ ଲୋକ ବଢ଼ୁଛନ୍ତି, ବସ୍ ତ ପାଇବନି ନା, ତେଣୁ ବସ୍ର ପରିମାଣ ମଧ୍ୟ ବଢ଼ୁଛି। Then equally a great number of lorries and other goods carriage are to move. Equally ମାନେ ସମ ପରିମାଣରେ, ସମାନ ସଂଖ୍ୟାରେ ଲୋରି ଓ ଅନ୍ୟ ମାଲବାହୀ ଗାଡ଼ି ସବୁ ମଧ୍ୟ ଗତି କରୁଛି। ଲୋକ ସଂଖ୍ୟା ବଢ଼ୁଛି, ଦରକାର ମଧ୍ୟ ବଢ଼ୁଛି। ବୁଝୁଛି ନା ବୁଝିହେଉନି? ତେଣୁ ସବୁତକ କ'ଣ ଆମର ବଢ଼ି ବଢ଼ି ଚାଲୁଛି। ଲୋରି ମାନେ ଗାଡ଼ି। Lorries and other goods carriage are moved ମାନେ ସମାନ ସଂଖ୍ୟକ ଲୋରି ଓ ଅନ୍ୟ ମାଲବାହୀ ଗାଡ଼ି ସବୁ ମଧ୍ୟ କ'ଣ ଗତି କରୁଛନ୍ତି। Along with heavy vehicles, along with heavy vehicles, ଭାରୀ ଯାନବାହନ ସହିତ। Along with heavy vehicles ମାନେ ହେଭି ଭାରୀ ଯାନବାହନ ସହିତ। ଏଲଙ୍ଗ ୱିଥ୍ ଭାରୀ ଯାନବାହନ ସହିତ, ୟୁଜ୍ ଅଫ୍ କାର୍ସ, ଯାନବାହନ ସହିତ car, jeep and two wheeler ମାନେ ଯେଉଁ ଦୁଇ ଚକିଆ ଯାନ, ଯଥା bike, such as bike, scooters and mopeds. ବୁଝିହେଉଛି? ମୋପେଡ଼ର ସଂଖ୍ୟା କ'ଣ ବୃଦ୍ଧି ପାଉଛି। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? ଓକେ। କହିଲା ଏଲଙ୍ଗ ୱିଥ୍ ହେଭି ଭେହିକିଲ୍ସ ମାନେ ଏଲଙ୍ଗ ୱିଥ୍ ମାନେ ଭାରୀ ଯାନବାହନ ସହିତ, use of car, jeep and two wheeler such as bike, scooters and mopeds have increased dramatically. ମୋପେଡ଼ର ସଂଖ୍ୟା ମାନେ କ'ଣ? ମାନେ ବୃଦ୍ଧି ପାଇଛି। ବୁଝିହେଉଛି? ବହୁ ସଂଖ୍ୟାରେ ବୃଦ୍ଧି ପାଇଛି। All contributing to significant levels of air pollution, ଯେଉଁଗୁଡ଼ିକ ବାୟୁ ପ୍ରଦୂଷଣର ମାତ୍ରାଠାରୁ କ'ଣ ବୃଦ୍ଧି କରିବାରେ ସହାୟକ ହେଉଛି। Clear? Automobiles are responsible for 60% of air pollution in various parts of the world as they release maximum carbon monoxide into the atmosphere. କହିଲା ପୃଥିବୀର ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣର 60% କେବଳ କ'ଣ ଯାନବାହନ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ କ'ଣ ସୃଷ୍ଟି ହୋଇଥାଏ। ବୁଝି ହେଉଛି? ଅଟୋମୋବାଇଲ୍ସ ରେସ୍ପନ୍ସିବୁଲ୍, ଅଟୋମୋବାଇଲ୍ସ ହେଉଛି ଦାୟୀ। ବୁଝି ହେଉଛି ନା ବୁଝି ହେଉନି? ଯିଏକି 60% of air pollution in various parts of world, ବିଭିନ୍ନ କୋଣ ଅନୁକୋଣରେ ସେ ହିଁ କ'ଣ ଅଧିକ ଗ୍ୟାସ୍ ନିର୍ଗତ କରୁଛି। କେତେ ପ୍ରତିଶତ? 60%। ଦେ ରିଲିଜ୍ ମ୍ୟାକ୍ସିମମ୍ ମାନେ ବହୁତ ମାତ୍ରାରେ କାର୍ବନ ମନୋକ୍ସାଇଡ୍ ଛାଡ଼ିଥାଏ। କେଉଁଠିକୁ? ବାଷ୍ପକୁ ବା ବାୟୁମଣ୍ଡଳକୁ। ବୁଝି ହେଉଛି? କହିଲା ପୃଥିବୀର ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣର 60% କେବଳ ଯାନବାହନରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ କ'ଣ ସୃଷ୍ଟି ହୋଇଥାଏ। ଓକେ। ଯେହେତୁ ବାୟୁମଣ୍ଡଳକୁ ସେସବୁ କ'ଣ ସର୍ବାଧିକ କାର୍ବନ ମନୋକ୍ସାଇଡ୍ ଛାଡ଼ିଥାଏ। କିଏ ଛାଡ଼ିଥାଏ ସର୍ବାଧିକ କାର୍ବନ ମନୋକ୍ସାଇଡ୍? କିଏ? ଅଟୋମୋବାଇଲ୍ସ। ବୁଝି ହେଉଛି? The menace of air pollution attributed to automobile exhaust has now reached the peak level. ଯଦି ଏପରି ଅବସ୍ଥା ଚାଲୁ ରୁହେ ଭବିଷ୍ୟତରେ ଆମେମାନେ କ'ଣ, and this trend continues, we may have to wear nasal filters on our nose in future. ଯଦି ଏପରି ଅବସ୍ଥା ଚାଲୁ ରହେ, ଭବିଷ୍ୟତରେ ଆମେମାନେ କ'ଣ ନାକ ଉପରେ ଯେଉଁଟାକି ମାସ୍କ ପିନ୍ଧିକି ବ୍ୟବହାର କରିବାକୁ ବାଧ୍ୟ ହେବୁ। ନାଜାଲ ଫିଲ୍ଟର୍ସ ମାନେ ନାକ ଫିଲ୍ଟର କ'ଣ ବ୍ୟବହାର କରିବାକୁ ବାଧ୍ୟ ହେବୁ। ବୁଝାଉଛି? The menace of air pollution attributed to the automobiles exhaust has now reached the peak level, ମାନେ ପିକ୍ ଲେଭେଲକୁ ମଧ୍ୟ ପଳେଇଲାଣି। ବୁଝାଉଛି ନା ବୁଝାଉନି? Okay, the menace of air pollution attributed to automobile exhaust has now reached the peak level. Menace ଅର୍ଥ କ'ଣ? ଯେଉଁଟା ବିପଦ। ପିକ୍ ଲେଭେଲ୍ ମାନେ କ'ଣ? ଶୀର୍ଷ ସ୍ତରରେ ପହଞ୍ଚିଲାଣି। ବୁଝି ହେଉଛି? ଶୀର୍ଷ ସ୍ଥାନରେ ପହଞ୍ଚିଲାଣି। And if this trend continue, ଏଇଭଳି ମାତ୍ରାରେ ଯଦି ବଢ଼ି ବଢ଼ି ଚାଲିବ, ଟ୍ରେଣ୍ଡ ମାନେ କ'ଣ? ଧାରା। ଏଇ ଯେଉଁ ଅବସ୍ଥାଟା କ'ଣ ବଢ଼ି ବଢ଼ି ଚାଲିବ, we may have to wear nasal filters on our nose in future. ଭବିଷ୍ୟତରେ ଆମେ କ'ଣ ନାକରେ ନାଜାଲ ଫିଲ୍ଟର ଦେବାକୁ ବାଧ୍ୟ ହେବୁ। ଓକେ, ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ବାକି ତକ ପଢ଼ିବା। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। Thank you so.